ବାବୁ ଆମର ପରମ ନୁଙ୍ଗୁଡ଼ା, ନୁଙ୍ଗୁଡ଼ା ନୁହଁ ତ ପରମ ମରା। ସେଇ ମରାଟା ଦେଖିବାକୁ ହେଲେ ମୁଁ ଟିକେ ପଛକୁ ମୋଡ଼ି ଦେଉଛି।
କି ଯୁଗ ହେଲା ହୋ! ମୁଁ ଗାଧେଇକିରି ଠାକୁର ପୂଜା କରିକି ଆସି ଘଡ଼ି ହେଲା ବସିଲିଣି, ଗୋଟେ ଜଳଖିଆ ଖାଇବାର କିଛି ବରାଦ ନାହିଁ। ଏ ମା ବୋହୂ, ଏ ମା।
ଆଜ୍ଞା।
କଣ ଆଜ୍ଞା ମା? ମୁଁ ଆସି ଘଡ଼ି ହେଲା ବସିଲିଣି, ଆଉ ଆଜ୍ଞା କଣ କହୁଛୁ?
ନିଅ, ଧର।
କଣ ମତେ? ନାଇଁ ନାଇଁ, ରହ, କଚାଡ଼ିକି ଫୋପାଡ଼ିଲା ଭଳିଆ କଣ ଦଉଛୁ? ଆଚ୍ଛା ମା, ମୁଁ ତ ଶ୍ୱଶୁର ନା କୁକୁର?
ତମେ ତିନି ମୁଣ୍ଡିଆ ସାପ।
ମୁଁ ତିନି ମୁଣ୍ଡିଆ ସାପ?
କାଇଁ, ମୁଁ ଭୁଲ ଭାଲ କହିଲି କି?
ନା, ତୁ କାହିଁ ଭୁଲ ଭାଲ କହିଲୁ?
ଆଉ ତମେ ସକାଳଟାରେ ଏମିତି ରାଉ ରାଉ କାଇଁ ହଉଛ?
କଣ, ମୁଁ ଘଡ଼ି ହେଲା ଆସି ଠାକୁର ପୂଜା କରିକି ବସିଲିଣି, ମତେ କହୁଛୁ ଘଡ଼ି?
ନାଇଁ ନାଇଁ, ଟିକେ ୱେଟ୍ କରିପାରୁନ?
ୱେଟ୍ କରିବି, ଇଂରାଜୀ କହୁଛି ଆଉ କଣ କହିବ କୁହ? ଆଜିକାଲି କଳିଯୁଗ, ବହୁମାନେ ତ ଏଇଆ ଆଉ। ହଉ ଦିଅ ପ୍ରଭୁ, ଏଇଥିରେ ଆଜି କାମ ଚଳେଇଦେବା।
ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ, ବାହା ବାହାରେ।
ହଁ, ଏଇ ଟାଇମରେ କୋଉ ବାଡ଼ିଖିଆ ଫୋନ କଲା କିଏ ଜାଣେ। ହ୍ୟାଲୋ।
ହ୍ୟାଲୋ।
ହଁ।
ରାଧା।
କିଏ କହୁଥିଲେ?
ତମେ ମତେ ଜାଣିପାରୁନ ନା ଜାଣିକଣା ପେଲି ହଉଛ ବା?
ଓହୋ, ତମେ?
ହଁ, ମୁଁ ତମର ହତଭାଗା ପ୍ରେମିକ।
ମୁଁ ତମ ସହିତ କଥା ହେବିନି, ଯାଅ।
କାହିଁକି ବା?
ତମେ କେତେ ଦିନ ହବ ମତେ କଲ୍ କରିନ, ସେ କଥା କଣ ତମର ମନେ ନାହିଁ?
ଓହୋ ରାଧା, ଛାଡ ନା ସେ କଥା, ତମେ ଆଖି ବନ୍ଦ କଲ।
କାଇଁ, କଣ କିଛି ଦବ?
ଓହୋ, ତମେ ଆଗେ ଆଖି ବନ୍ଦ କର, ତାପରେ ମୁଁ ଦେବି।
ଓ ହଉ, ହୁଁ, ବନ୍ଦ କଲି।
ଭାଉଜ।
କଣ କହୁ?
ଭାଉଜ।
ହଁ, କଣ ହେଲା?
କାହା ସାଙ୍ଗରେ ଗପୁଛ ବା?
ନାଇଁ, ମୁଁ ସୁକୁଡ଼ା ଫୋନ କରିଥିଲେ ତ, ମୁଁ ତାଙ୍କ ସହିତ କଥା ହଉଥିଲି।
କଲ୍ କରିଥିଲେ, ତାଙ୍କ କଥା ହଉଥିଲି। ସେ ବା ତମଠୁ ସାନ।
ତାହେଲେ ସୁକୁଡ଼ା ଫୋନ କରିଥିଲେ, ମୁଁ ତା ସହିତ କଥା ହଉଥିଲି।
ଦଉନ, ଟିକେ କଥା ହବା।
ଚୁପ୍, ଯାଅ ଚୁପଚାପ। ଶୁଣ, ବାପା ଅଛନ୍ତି, ମୁଁ ଫୋନ ରଖୁଛି ହେଲା। ହଁ, ରଖୁଛି, I love you. ହଁ, ବାଇ।
କହନା ରେ, ଜୀବନ ପୁରା ବେକାର ହେଇଗଲା।
କଣ ହେଇଗଲା ବେ?
ଆରେ ଗୋଟେ ଝିଅ ବି ପଟେଇ ପାରୁନି।
ଏ ପଟେଇ ଜାଣିଲେ ସବୁ ପଟିଯିବେ, ତୋ ଦ୍ଵାରା ପଟୁନି।
କହନା କହନା, ମୋ ଭାଗ୍ୟରେ ତ ଶନି ଚାଲିଛି ଆଉ।
କାଇଁ, କଣ ହେଇଗଲା କି?
ଆରେ ବାଳୁଙ୍ଗା।
କୁଆର କୋଉଟା? ତୁ ସାନଟାକୁ ନେଇଯା, ମୁଁ ବଡଟାକୁ ନେଇଯାଉଛି ଆଉ।
ଠିକ ଅଛି।
ହଁ।
ଆଜିଠୁ ଲାଗିଛି ବଢିଆ।
ହଁ।
ଚାଲ।
ଏ ଚାଲ, ମାଡି ଚାଲ।
ଆମେ ଭାଡ଼ିରୁ ଫିଟିଲୁ ଦେଶୀ ଗଞ୍ଜା।
ଏଇ ଏଇ।
ଆରେ ତମେ କଣ ଏଠି?
ଏ, ତମେ କଣ ମତେ ଜାଣିପାରୁନ?
ମୁଁ କେମିତି ଜାଣିବି? ମୁଁ ମୁଣ୍ଡିଆ ମାରୁଥିଲି, ତମେ ଜାଣିପାରୁନ? ହାତଟା ଯୋଡିଛ କଣ ପାଇଁ? ଠାକୁରଙ୍କ ପାଖକୁ ଆସ ଆଉ ଏସବୁ କଥାବାର୍ତ୍ତା କରୁଛ, ହାତ ଖୋଲ। ବଦମାସ ଲୋକ। କଣ ହେଲା କୁହ?
ତମେ କାଇଁ ଫୋନଟା ଉଠଉନା?
କାମରେ ବ୍ୟସ୍ତ ଥିଲି, ଫୋନଟା ଉଠଉନ।
ଆଉ ମୁଁ ତମକୁ ଗୋଡେଇ ଗୋଡେଇ ଆସି ମନ୍ଦିରରେ ପହଞ୍ଚିଲି।
ତ କଣ ହେଲା?
ଆଉ ତମ ଘରେ ଉଣ୍ଡଲ ଥିଲି, ଏ ବୁଢାଟା ବଇଥିଲା ତମ ଘର ପାଖରେ, ମତେ ଭାରି ଡର ମାଇଲା।
ପ୍ରେମ କରୁଛନ୍ତି ପୁଣି ଡର ଲାଗୁଛି।
ଆଉ
ଆଉ ତମର ସବୁ ଭଲ ତ?
ତମେ କୋଉଠି ଭଲ କଥା ବୁଝିପାରୁଛ?
ହଉ, ତମେ ଏଠୁ ଚାଲ, କିଏ କୋଉଠି ଦେଖିଦେବେ, ମତେ ଭଲ ଲାଗୁନି।
ଓହୋ, ଯେତେବେଳେ ବୁଲୁଥିଲ ସେତେବେଳେ ଦେଖୁନଥିଲ।
ମୁଁ ଆସୁଛି।
ଏ ଶୁଣ ବା।
ଚାଲିରେ ତୋର ପଦ୍ମ ଫୁଟେ, ହସରୁ ଝରେ ମହୁ।
ଚମ୍ପା, ଚମ୍ପା ଲୋ, ଏ ଚମ୍ପା, କୁଆଡ଼େ ଏବେ ଯାଇଛି? ମୁଁ କ'ଣ କରିବି, କେମିତି ଖୋଜିବି? ମା କି ବେଳାରେ ଗୋଟେ ଛୁଆଟାକୁ ଜନ୍ମ କରିଦେଇକି ଚାଲି ଦେଇ ଚାଲିଗଲା। ମାମ ତ ମୁଁ ନଉଛି ଆଉ। ଭଗବାନ, କି ଭାଗ୍ୟ ମୋର, ମାନିବାକୁ ପଡ଼ିବ। କୋଉଠି ଯାଇକି କାହା ଘରେ ତା ଘରେ ଖେଳିଥାଉ, କୋଉଠି କ'ଣ କରିଥାଉ, ମୁଁ ଯାଇ କେତେ ଖୋଜିବି। ଚମ୍ପା, ଏ ଚମ୍ପା, ଇଏ କ'ଣ ଆମ ସୁକୁଟି ନାନୀ କ'ଣ ପାନ ଖାଉଛୁ? ଆଚ୍ଛା, ଇଏ ଆମ ଚମ୍ପାକୁ ଦେଖିଥିଲୁ କି?
ନାଇଁ।
କୋଉ ନାନୀ ଘର?
ଆରେ କୁଆଡେ କିଟକିଟି ଖେଳୁଛି ଆଉ।
କିଟକିଟି ଖେଳୁଛି? କୋଉ ଦେଖି?
ହଁ, ସିଆଡେ।
ଇଆଡେ ଖେଳୁଛି। ଆମେ କେତେ ଖୋଜିବି? ହେଁ ହେଁ, ଏ ମଉସା ନମସ୍କାର। ଏ ଚମ୍ପାକୁ ଦେଖିଥିଲି? ଏ ଏଗୁଡ଼ା ଛୁଆ ଗୁଡ଼ା। ହେରେ କୁଳିଆ, ମୋ ଚମ୍ପାକୁ ଦେଖିଥିଲୁ କି?
ଚମ୍ପା, ଚମ୍ପା।
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା।
କାଇଁ ଚମ୍ପା କଥା କହୁଛୁ, ମନେ ପଡିଗଲା ପୁଣି ସେଇ ପୁରୁଣା କଥା। ଭଗବାନ!
ଏ ମୋ ଚମ୍ପାର କଣ ହେଇଛି?
ଛାଡିକି ପଳେଇଲା ମତେ। କେତେ ଭଲ ପାଇଥିଲି, ବାହା ହେଇକି ଗଲାଣି ଯେ ଛାତି ଫାଟି ଯାଉଛି।
ମୋ ଝୁଅ ଚମ୍ପା କଥା ମୁଁ ତତେ ପଚାରୁଛି।
ତମ ନା ଦେଖିନି।
ବେକାରିଆ ଟୋକାଟା।
ଯିଏ ଆଉଛି ସିଏ ମାରିକି ଯାଉଛି, ଝଗଡ଼ା ଝାଟି କରୁଛି, ଆଉ ମୋ ଦୁଃଖ କେହି ଶୁଣୁନାହାନ୍ତି। କୁଆଡେ ଗଲି ଲୋ ଚମ୍ପା?
କୁଆଡେ ଗଲୁ ପାଗେଳି?
ହେଇ ହରିଆ, ମୁଁ ତୋଠୁ ବଡ, ତାଠୁ ବଡ, ତାଠୁ ବି ବଡ, ତ ମୁଁ ଫାଷ୍ଟ ଖେଳିବି ହେଲା, ତାପରେ ଯାଇ ଯିଏ ଖେଳିବ, ବୁଝିଲ? ହୁଁ, ଦେଖେ।
ଏଇ ଭାଇ ଏଇଠି ଖେଳୁଛି।
ବୁଢା ଆଇଲା, ବୁଢା ଆଇଲା, ବୁଢା ଆଇଲା, ବୁଢା।
ମାରିଗଲି ଲୋ, ମାରିଗଲି ଲୋ, ଏଇଲୋ ମାରିଦେଲା ଲୋ, ମାରି ପଇସା ବୁଢା ମତେ ମାରିଦେଲା ଲୋ, ମୋ ଗୋଡ ଭାଙ୍ଗିଗଲା ଲୋ। ଏ ରଙ୍ଗା!
କଣ ହେଲା, କଣ ହେଲା ବୋଉ?
ଇଏ କଣ ଗୋଟେ କଥା ଫୋପାଡ଼ି ମୋ ଗୋଡ ଭାଙ୍ଗିଦେଲା ଲୋ ଏଇ ବୁଢା।
ଆରେ ହେଇ, ଇଏ ତ ଚମ୍ପା ବାପା, ମାନେ ମୋ ଶ୍ୱଶୁର। ବୁଢା ସହିତ ଯଦି ଝଗଡା କରିଦେବି ତାହେଲେ ଚମ୍ପା ସହିତ ମୋର ବାହାଘର କରେଇବନି। ଆଉ ନିଜ ବୋଉ ତ ଆଡଜଷ୍ଟ କରିଦେବି।
ଯୋଗଣିକା, ମୋ ଗୋଡ ଏଠି ଭାଙ୍ଗି ଗଲାଣି, ତୁ ସେଠି ବାଡି ପଇସା ଘଣ୍ଟା ହେଲାଣି ସେଠି ଠିଆ ହେଇ କଣ ଭାବୁଛୁ? ତୋତେ କଣ ଗେଲ ଲାଗିଛି?
ଏଇ ନଡିଆ କତାରେ ତୁ ଏମିତି ହଉଛୁ? ଆରେ ତୁ ଏଇ ଗୋଡରେ ବା ତୁ ଏଇନା ଓଳାଶୁଣି ପାହାଡ ଚଢିଯିବୁ।
ନେ ଯୋଗଣିଖିଆ, କଂସାଇ ପଖାଳ ଗିଳି ଦେ, ଗିଳି ଦେଇ ଚାଲିତେ ଦାଣ୍ଡରେ ହେରା ମାରିବୁ, ହେରା ମାରି ମାରିକି ଶ୍ୱଶୁର ଘରୁ ଚାଲିଯିବୁ। ବୋପା ସାଡେ ଦିନରେ ଖଟି ଖଟି ତାର ପିଠିରୁ ଚୋପା ଛାଡ଼ିଲାଣି, ତୁ ଯୋଗଣିଖିଆ ଖାଲି ପଖାଳ ଖାଇକି ବୁଲ, ହେରା ମାରୁ ଦାଣ୍ଡ ସାରା।
ଆରେ ଯିଏ ଯାହା କଲା ମୋ ବୋପାର ଟିଣିଣା ଟିଣି ବୋପାର କଣ।
ଯୋଗଣିଖିଆ, ଆଉ ତ କିଛି କାମ ନାହିଁ, ଦିନ ସାରା ଖାଲି ବୁଲୁଛୁ, ପଖାଳ ଗଣ୍ଡା ଖାଇ ଦେଇକି ଦାଣ୍ଡରେ ଯାଇକି ହେରା ମାରୁଛୁ। ବୋପାର ସାଡେ ଖଟି ଖଟି ତା ଦିନ ଗଲାଣି, ପିଠିରୁ ଚୋପା ଛାଡ଼ିଲାଣି, ତୁ ଯୋଗଣିଖିଆ ଖାଲି ପଖାଳ ଖାଇକି ଶ୍ୱଶୁର ଘରକୁ ଯା।
ତମେ ଏତେ ଦିନ କଣ ଆସିଥିଲନି? କୁଆଡେ ଯାଇଥିଲ?
ଆରେ ମୁଁ ନଥିଲି ମୁଁ।
ବାହାରକୁ ଯାଇଥିଲ? ତମ ହେୟାର ଷ୍ଟାଇଲଟା ବହୁତ ବଢିଆ ହେଇଛି, କିନ୍ତୁ ମୋ ହେୟାର ଟୁ କମ୍।
ସତରେ?
ତମ ହେୟାର ଷ୍ଟାଇଲଟା ଭାରି ବଢିଆ ଲାଗୁଛି।
ଭାଉଜ!
ଜଣେ ମଣିଷ ତିନି ଭାଲୁ ସହିତ ଅଧଘଣ୍ଟା ଏକୁଟିଆ ଲଢିଲେ। ବା, ଇଏ ତ ଶଳା ମଣିଷ ନୁହେଁ, ଇଏ ବୋଧେ ମଙ୍ଗଳ ଗ୍ରହର ଏଲିଏନ ଖଣ୍ଡେ ଲାଗୁଛି। ଆଉ ୟାର ଫେଣ ପ୍ରବଳ। ଆଉ ହଁ, ନହେଲେ ଅଧଘଣ୍ଟା।
ସରପଞ୍ଚ ବାବୁ ନମସ୍କାର। ମୁଁ କଲେଜ ଯାଇଥିଲି, ମୋ ଭାଉଜ ମୋ ଭାଇ ଘରେ ନାହିଁ, ଅନ୍ୟ ଗୋଟେ ଟୋକାକୁ ଧରମ ଭାଇ କହି ଆଣି ଘରେ ଖେଳ କରୁଛି।
ନା, ତମେ ବି ଖେଳ କଲ, ଅସୁବିଧା କହୁଛି? ବାବା, ନା ନା, ଇଏ ବାବା, ତୁ ଯା ମା, ତୁ ଯା, କାଲି ସଭା ଡକା ହବ, ସଭା ଡକା ହବ, ତୁ ଯା, ଫେଣ ପ୍ରବଳ, ଯା। ଶଳା ମୋ ଗାଁରେ ଏଇଭଳିଆ କାଣ୍ଡ ହେଇପାରିବନି। ଚାଲ, ନାଇଁ ନାଇଁ, ସଭା କରିବି ନା, ମୁଁ ସଭା କରିବି। ନାଇଁ ମା, ଯୋଉ କାଲି ମୋ ପାଖକୁ ଆସି ଯାହା ଯାହା କହିଥିଲୁ, ଯାହା ସବୁ ଘଟଣା ଘଟିଥିଲା, କଣ ହେଇଛି କଣ ନା, ପୁରା ଖୋଲିକି ମେଲିକି ଥୋଇଦିଅ।
ମୁଁ ଯାଇଥିଲି କଲେଜ, କଲେଜରୁ ଆସି ପହଞ୍ଚୁ ପହଞ୍ଚୁ ଦେଖିଲା ବେଳକୁ ସେ ଯୋଉ ସୁକୁଟା ଶୋଇଛି ଭାଉଜ କୋଳରେ, ଖେଳ କରୁଥିଲେ।
କି ଖେଳ?
ତାକୁ ବି ଖୋଲିକି କହିବି।
ନାଇଁ ନାଇଁ, ତୁ ବାପା, ତୁ କାହିଁକି ତା ଘର ଭିତରେ ପଶୁଥିଲୁ? ତୋର ଯଦି ଖେଳ କରିବାର ଥିଲା, ତୁ ବାରିଆଡେ ପଳେଇଲୁନି, ଖେଳ କରିଥାନ୍ତୁ।
କଣ କହିଲ, କଣ କହିଲ ସରପଞ୍ଚ? ଆପଣ ତ ଭଦ୍ର ଲୋକ, ଭଲ ଆଉ ଭଲ ନିଶାପ କରୁଛନ୍ତି ଆଉ।
ମାନେ ନାଇଁ ନାଇଁ, ମୁଁ କହୁଥିଲି କଣ କି ଯଦି କଣ କାମ ଥିଲା କଥା ବାରିଆଡେ ଯାଇକି କଥା ହେଇଥାନ୍ତା, ମୁଁ ସେଇ କଥାଟା କହୁଥିଲି।
ଆରେ ଘର ଭିତରେ କଲା, ପୁଣି ନେଇକି ବାରି ଭିତରେ ଖେଳ କରିବ?
ହଁ, ନାଇଁ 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 ବାପା, ତୋର ଭୁଲ, ତୋର ଭୁଲ, ତୁ ତାଇ କାହିଁ ଘରେ ପଶିଥିଲୁ? ଆଚ୍ଛା ମା, ତୋର କଣ ଅସୁବିଧା ହେଲା ମତେ କହ। ସେ ଟୋକା କାହିଁ ତୋ ଘରେ ପଶିଲା? ତୁ କାହିଁ ତା କୋଳରେ ଶୋଇଲୁ? ଏତେ ଖେଳ କଣ କଲ? ଏତେ କଥା କାହିଁ ହେଲା କହ।
ମଲା, ମୁଁ କଣ କହିବି, ସବୁ ତ ଆପଣ ଜାଣିଛନ୍ତି, ଆଉ ମୋର କିଛି ଦୋଷ ନାହିଁ।
ଇଏ ବାଡି ଫଡାକୁ ଖାଲି ଛାଞ୍ଚୁଣିରେ ପାହାର ଦରକାର।
ନା, କାଠେଇ ଯା ଟିକେ, ଖାଲି ତ ବାଡେଇ ଦବୁ ଆଉ। ଯେ ଏଇ ସବୁଟା କଣ ଭଲ ହଉଛି ସବୁ? ଆଉ ତମେ କାଇଁ ଗେଣ୍ଡା ଖାଇଲା ଭଳିଆ ମୁହଁଟା ସେପଟକୁ ବୁଲେଇ ଦଉଛ ବା? ସଭାଟା ବଇଛି, କହିବ ନା ମୁହଁଟା ଖୋଲିକି? ଆଉ ତମେ କହିବ ନା ମୁଁ କିଛି ବ୍ୟବସ୍ଥା କରିବି?
ନାଇଁ ସରପଞ୍ଚ ବାବୁ, ମୋର କହିବାର କଥା କଣ, ଏଇ ଯୋଉ ପ୍ରକାର ଘଟଣା ଘଟିଛି, ମାନେ ମୋ ମୁହଁ ଉପରକୁ ଟେକି କଥା କହିବାର ସାହସ ମୋ ପାଖରେ ନାହିଁ।
ଆଜ୍ଞା, ବାଡେଇ ଦେବା କି?
ଆଉ ରହିଯା, ତୋର ତ ଫେଣ ବହୁତ, ଆଉ ସଭାଟା ଚାଲିଛି, ଗାଁ ଲୋକଟା ବସେ, ତତେ କଣ ଦେଖାଯିବ? ଆଖିରେ କଣ ତୋର ବାଟି ବାଜି ଯାଇଛି? ଆଁ? ଖାଲି ବାଡେଇ ଦବା ବାଡେଇ ଦବା ହଉଛୁ। ତାହେଲେ କଣ କରିବା କହୁଛ?
କଣ କରିବା କଣ?
ବାଡେଇ ଦବା।
ଆଁ?
ବାଡେଇ ଦବା।
ଏଇ ଯୋଉ ପିଲାଟି, ଆଚ୍ଛା ବାପାରେ, ତୋର ଗୋଟେ ମାନବିକତା ଦରକାର। ନାଇଁ, ମାନବିକତା ଗୋଟେ
ନା, ତାର କାଣ୍ଡ ବା ଜ୍ଞାନ କିଛି ନାହିଁ ଟୋଟାଲ, ମତେ ଯାହା ଲାଗୁଛି।
ନାଇଁ, ଏଇ ଯୋଉ କର୍ମ ଗୁଡ଼ିକ କରୁଛୁ, ସେ ଚିନ୍ତା କରିପାରୁଛୁ?
ମୋ ଗାଁରେ ପଶି, ମୋ ଗାଁର ଘରେ ପଶି ତୁ ଆସି ଖେଳ ଫେଳ କରିସାରିଲୁଣୁ।
ଫୋନ ଟା ଉଠେଇଲାନି ବୋଲି ତା ଘରେ ପଶି।
ଆଉ ଏଇଟା ଗାଲୁଆଟା, ଆଉ ଗାଲୁଆଙ୍କ ଭଳିଆ କଥାଟା କରୁଛି ଆଉ।
ସେଇଥିପାଇଁ କହୁଛି ବାଡେଇ ଦବା କଥା ଶେଷ।
ବାଡେଇ ଦିଅ, ବାଡେଇ ଦିଅ, ସାଇଡ କୁ ନେଇକି ବାଡେଇ ଦିଅ। ଚାଲ ବାଡ, ସବୁ ମିଶିକି ବାଡ।
ସବୁ କରିବ, ହେଲେ ଧରମ ମାଇକିନା କରିବନି।